ଭାରତ ବର୍ଷରେ ଯେଉଁଭଳି ଭାବରେ ଅରାଜକତା ଦେଖାଦେଇଛି, ଦୁଇଟି କମ୍ପାନୀ ଅମ୍ବାନୀ ଏବଂ ଅଦାନୀ, ଦୁଇଟି କମ୍ପାନୀ ଯେଉଁଭଳି ଭାବରେ ଭାରତବର୍ଷକୁ ପୁରାପୁରି କିଣି ନେଇଛନ୍ତି, ନରେନ୍ଦ୍ର ମୋଦି ତାଙ୍କୁ ବିକ୍ରି କରିଦେଇଛନ୍ତି। ଏୟାରପୋର୍ଟଠୁ ଆରମ୍ଭ କରି ବନ୍ଦର ପର୍ଯ୍ୟନ୍ତ, ବନ୍ଦରଠୁ ଆରମ୍ଭ କରି ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଏବଂ ସମସ୍ତ ବ୍ୟବସ୍ଥାକୁ ଯେଉଁଭଳି ଭାବରେ ଖୋଲା ହାତରେ ସିଧାସଳଖ ଭାବରେ ରାଜ୍ୟର ସ୍ୱାର୍ଥ, ଦେଶର ସ୍ୱାର୍ଥକୁ ନ ଦେଖି ଯେଉଁଭଳି ଭାବରେ ଦେଇ ଦେଇଛନ୍ତି ନରେନ୍ଦ୍ର ମୋଦି ଅଦାନୀ ଆଉ ଅମ୍ବାନୀ ହାତକୁ, ଏବଂ LIC, state bank of ଇଣ୍ଡିଆର ଯାହା ଜମା ଥିଲା ଲୋକମାନଙ୍କର ସାରା ଦେଶର, ତାକୁ ମଧ୍ୟ ଲୁଟ୍ କରି ନେଇଛନ୍ତି, ଅଦାନୀ ଲୁଟ୍ କରି ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ କିଛି ନାହିଁ। ପାର୍ଲାମେଣ୍ଟରେ ଅଦାନୀଙ୍କ ନାଁ ମଧ୍ୟ ଧରୁନାହାନ୍ତି ପ୍ରଧାନମନ୍ତ୍ରୀ। ଆର ପ୍ରତିବାଦରେ ଆଜି ଏ କାର୍ଯ୍ୟକ୍ରମ ସାରା ଦେଶରେ ନିଆଯାଇଛି, ସବୁ ରାଜ୍ୟରେ ନିଆଯାଇଛି ଏବଂ ଓଡ଼ିଶାରେ ମଧ୍ୟ ଏ କାର୍ଯ୍ୟକ୍ରମ ଆମେ ନେଇଛୁ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ନେଇଛି। ଅପରପକ୍ଷରେ ଏ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଏଭଳି ବାଟକୁ ଯାଇଛି, ପ୍ରତ୍ୟକ୍ଷ ଦିବାଲୋକରେ ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କରାଯାଇଛି ଏବଂ ଜଣେ ମହିଳା ଏ ରାଜରାସ୍ତାରେ ଚାଲିକି ଯିବା ମଧ୍ୟ ଏକୁଟିଆ ସମ୍ଭବପର ହେଇପାରୁନାହିଁ। ତେଣୁ ଏଭଳି ଏକ ପରିସ୍ଥିତି ହେଇଛି, ଆଇନ ଶୃଙ୍ଖଳା ପ୍ରତିଦିନ ଇଲେକ୍ଟ୍ରୋନିକ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆରେ ଦେଖିଲେ କେବଳ ରେପ୍, ମର୍ଡର ଏବଂ ଡକାୟତ ଇଏ ଚାଲିଛି। ତେଣୁ ଇଏ ସରକାର ମଧ୍ୟ, ରାଜ୍ୟ ସରକାର କିଛି ବୁଝିବା ପରିସ୍ଥିତିରେ ନାହିଁ। ସବୁଠୁ ବଡ଼ କଥା ହେଉଛି ବେରୋଜଗାରୀ ଏବଂ ମହଙ୍ଗାଇ। ବେକାରୀ ଯୁବକ, ଶିକ୍ଷିତ ଯୁବକ ରାଜରାସ୍ତାରେ ବୁଲୁଛି, ଶିକ୍ଷାଗତ ଯୋଗ୍ୟତା ପାଇଲା ପରେ ତା ପାଇଁ ଚାକିରି ନାହିଁ ଏବଂ ବେକାର ଏ ଯୁବକଙ୍କ ସହିତ ଆଜି ସବୁଠୁ ବଡ଼ କଥା ହେଉଛି ରନ୍ଧନାଶାଳାରେ ମା କାନ୍ଦୁଛି, ତାକୁ ମଧ୍ୟ ଯାହା ମାନେ ଏଭଳି ଭାବରେ ଦରଦାମ ବୃଦ୍ଧି ହେଇଛି, ତାକୁ ମଧ୍ୟ ମୁକାବିଲା କରିହେଉନି। ରନ୍ଧନ ଗ୍ୟାସ୍ ତିନିଟି ବିଧାନସଭା ନିର୍ବାଚନ ସରିଲା, ତୁରନ୍ତ 50 ଟଙ୍କା ବୃଦ୍ଧି କରିଦିଆଯାଇଛି। ମାଗଣାରେ ଯାହାକୁ କୁହାହେଉଥିଲା ଦେବା ପାଇଁ ଗ୍ୟାସ୍, ସେ ବର୍ତ୍ତମାନ 1400 ଟଙ୍କାରେ ଗ୍ୟାସ୍ କିଣୁଛନ୍ତି। ଏଇ ଯେଉଁ ପରିସ୍ଥିତି, ଯେଉଁ ଅରାଜକତା ସାରା ଦେଶରେ, ସାରା ରାଜ୍ୟରେ ସୃଷ୍ଟି ହେଇଛି, ତାର ପ୍ରତିବାଦରେ ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଦାବିପତ୍ର ଦେବୁ ଏବଂ ସୂଚେଇ ଦେବୁ, ଯଦି ଏଭଳି ଏକ ପରିସ୍ଥିତି, ଅଘୋଷିତ ଇମର୍ଜେନ୍ସି ଯଦି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯଦି କରନ୍ତି, ରାଜ୍ୟମାନେ ଯଦି ସେଇଭଳି ବାଟରେ ଯାଆନ୍ତି, ତାହେଲେ ତାର ପ୍ରତିବାଦ କଂଗ୍ରେସ ପ୍ରତି କ୍ଷେତ୍ରରେ, ପ୍ରତି ପରିସ୍ଥିତିରେ କରିବ।